ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଅଂଶ ଦେଲେ ମା ମେଘାଙ୍କୁ କଡ଼ା ଜବାବ ଆଉ କହିଲେ, ଯେତେବେଳେ ମେଘା ଆସିକି ଖୁସିରେ କହୁଛନ୍ତି, ଅଂଶ ବାବା, ଆଉ କାଲି ତୁ ଆଉ ମଲ୍ଲିକା ଶିବ ମନ୍ଦିର ଯିବ। ସେଇ ସମୟରେ ଅଂଶ ଅନଉଛନ୍ତି ଆଉ କହୁଛନ୍ତି, କ'ଣ ପାଇଁ ମାମା ଶିବ ମନ୍ଦିର ଯିବୁ? ନା ହେଉଛି କାଲି ଶ୍ରାବଣ ମାସର ପ୍ରଥମ ସୋମବାର, ଆଉ ଦୁଇ ଜଣ ଯାକ ଯିବ ଆଉ ଶିବ ଠାକୁରଙ୍କ ଭୋଳା ବାବାଙ୍କ ଆଶୀର୍ବାଦ ନେବ। ସେଇ ସମୟରେ ଅଂଶ ବହୁତ ଜୋର ରାଗି ଯାଇ କହୁଛନ୍ତି, ମାମା, ତମର କ'ଣ ଆଉ କିଛି କଥା ନାହିଁ? ତମେ ସବୁବେଳେ ଖାଲି ଏଇ କଥା କହୁଛ, ଯାହାକି ତୁମ କଥା ଗୁଡ଼ାକ ମୋତେ କଣ୍ଟା ଭଳି ଫୁଟେଇ ଦେଉଛି। ଏ କଥା ଶୁଣିକି ମେଘା ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏବେ ସତରେ କ'ଣ ମେଘାଙ୍କ କଥା ମାନି ଅଂଶ ଯିବେ ଭୋଳା ବାବାଙ୍କ ପାଖକୁ ମଲ୍ଲିକା ସହିତ? ଏପଟରେ ଯେତେବେଳେ ଆଦ୍ୟା ବ୍ୟସ୍ତ ହୋଇ ଅନି ପାଖକୁ ଫୋନ୍ କରିଛନ୍ତି କଥା ହେବା ପାଇଁ, ସେଇ ସମୟରେ ମଲ୍ଲିକା ଫୋନ୍ ଉଠେଇ କହୁଛନ୍ତି, ଆଦ୍ୟା, ତୋର କ'ଣ କିଛି ନାହିଁ? ତୁ କ'ଣ ପାଇଁ ବାରମ୍ବାର ଡିଷ୍ଟର୍ବ କରୁଛୁ ଆଉ ଘରକୁ ଫୋନ୍ କରୁଛୁ? ତାପରେ ଆଦ୍ୟା କହୁଛନ୍ତି, ମୁଁ ତୋ ସହିତ କଥା ହେବାକୁ ଚାହିଁନି, ଅନି ସହିତ କଥା ହେବାକୁ ଚାହୁଁଛି। ସେଇ ସମୟରେ ମଲ୍ଲିକା ରାଗିଯାଇ କହୁଛନ୍ତି, ତୁ ଅନି ନା ଅଂଶ ନା ଏ ଘର ପରିବାର କାହା ସହିତ ବି ମୁଁ କଥା ହେବାକୁ ଦେବି, ଆଉ ତୁ କୌଣସି ନାଟକ କରନା, ନା ତୁ ଚାହୁଁଛୁ କ'ଣ, ଆଉ ସମ୍ପର୍କ ଯୋଡ଼ିବାକୁ ଚେଷ୍ଟା କରନା, ମିଛ ସମ୍ପର୍କ। ସେହି ସମୟରେ ଆଦ୍ୟା ରାଗିଯାଇ କହୁଛନ୍ତି, ମିଛ କ'ଣ ଆଉ ସତ କ'ଣ ତୋ ଠାରୁ ଅଧିକ କିଏ ବୁଝିପାରିବ ମଲ୍ଲିକା? ଆଉ ତୁ ତ ନାଟକ କରୁଛୁ ନା ସମ୍ପର୍କକୁ ନେଇ। ଏ କଥା ଶୁଣିକି ମଲ୍ଲିକା ବହୁତ ଜୋର ରାଗି ଯାଇଛନ୍ତି। ଏବେ ସତରେ କ'ଣ ଆଦ୍ୟାଙ୍କ କଡ଼ା ଜବାବ ଶୁଣିକି ମଲ୍ଲିକା କି ନିଷ୍ପତ୍ତି ନେବେ? କାରଣ ଆନ୍ୟାଙ୍କ DNA test report ଅଂଶ ଚାହୁଁଥିବା ବେଳେ ହସ୍ପିଟାଲରୁ, ଏବେ ହସ୍ପିଟାଲରୁ ବଦଳାଇବା ପାଇଁ ଚାହୁଁଛନ୍ତି ମଲ୍ଲିକା, ଆଉ ପୁରା ସବୁଦିନ ପାଇଁ ଆଦ୍ୟା, ଅଂଶ ଆଉ ଆନ୍ୟା ଅନିଙ୍କ ସମ୍ପର୍କ କାଟିଦେବାକୁ ଚାହୁଁଛନ୍ତି ପ୍ଲାନ୍ କରି। ଏପଟରେ ଅଂଶ ଆଉ ପାଖରୁ ଦୂରେଇ ଯାଉଛନ୍ତି ଅନି, ଆଉ ଆନ୍ୟା ଆଉ ଆଦ୍ୟା ଠାରୁ ଦୂରେଇ ଯାଉଛନ୍ତି ବି ଅନି, କାରଣ ଆଦ୍ୟାଙ୍କୁ କଡ଼ା ଜବାବ ଦେଇ କହିଛନ୍ତି, ତୁମେ ଯଦି ପ୍ରକୃତ ମୋ ମା ହେଇଥାନ୍ତ ତାହେଲେ ମୋ ଠାରୁ କେବେ ବି ଦୂରେଇ ଯାଇନଥାନ୍ତା। ମୁଁ ତୁମ ଠାରୁ ଆଉ ଭଉଣୀ ଠାରୁ ଏବେ ଦୂରେଇ ଯିବାକୁ ଚାହୁଁଛି ଆଉ ତମ ବିନା ବଞ୍ଚିବାକୁ ଚାହୁଁଛି। ଆଉ ତୁମେ ଯଦି ସତରେ ମା ହୋଇଥାନ୍ତ ତାହେଲେ ଆମ ଛୁଆ ଦୁଇ ଜଣଙ୍କ କଷ୍ଟ ଦେଖି କେବେ ବି ହେଲେ ଆମକୁ ସୁଖରେ ଦେଖିଥାନ୍ତା, ଆମକୁ ଏମିତି ଅବହେଳା କରି ଛାଡ଼ି ଦେଇନଥାନ୍ତ। ଏକଥା ଶୁଣିକି ଆଦ୍ୟା ବହୁତ କାନ୍ଦୁଛନ୍ତି। ଅନିକୁ ବୁଝେଇବାକୁ ଚେଷ୍ଟା କରୁଥିବା ବେଳେ, ଗାଜର ହାଲୁଆ ଦେଇ ଖାଇବାକୁ କହୁଥିବା ବେଳେ "I hate you ଗାଜର ହାଲୁଆ" ଆଉ "I hate you teacher ମାମା" କହିଛନ୍ତି। ଆଉ ଏପଟରେ ଯେତେବେଳେ ପୂର୍ବ କଥା ମନେ ପକାଇଛନ୍ତି, "I love you ମାମା" ଆଉ "I love you ଗାଜର ହାଲୁଆ" କହିଥିଲେ, କାରଣ ସେ କଥାକୁ ଭାବିକି ଅନି ବହୁତ ରାଗି ଯାଇଛନ୍ତି। ଆନ୍ୟାକୁ କିଛି କଥା ବି କହୁନାହାନ୍ତି ଆଉ ସେଠାରୁ ତାଙ୍କ ପାଖରୁ ଦୂରେଇ ଯିବା ପାଇଁ ଚାହୁଁଛନ୍ତି। ଏବେ ସତରେ କ'ଣ ଆଦ୍ୟା, ଆନ୍ୟା, ଅନି ଆଉ ଅଂଶ ସମସ୍ତେ ଅଲଗା ହେଇଯିବେ କି? ମଲ୍ଲିକା ବହୁତ ବଡ଼ ଚକ୍ରାନ୍ତରେ ଫସିଯିବେ ଆଉ ମେଘାଙ୍କ ଇଚ୍ଛା ପୂରଣ କରିବାକୁ ଯାଇ ଅଂଶ ଏବେ କି ନିଷ୍ପତ୍ତି ନେବେ?